8 ମ୍ୟାଥମେଟିକ୍ସ। ତ ଆଜି ଦେଖିବା ନୂଆ ଗୋଟେ ଆମେ ଆଜି ଚାପ୍ଟର ନେଇକି ଆସିଛନ୍ତି କ'ଣ ବର୍ଗ ଆଉ ବର୍ଗମୂଳ ଆଉ ଘନ ଘନମୂଳର, ଯୋଉଟାକି ତମର ଅଷ୍ଟମ ଶ୍ରେଣୀ ଚାପ୍ଟର 6ର ଆଜି ଦେଖିବା ଗୋଟେ ଅନୁଶୀଳନୀ 6C ଅନୁଶୀଳନୀ ଡିସ୍କସନ୍ କରିବା। 6C ଅନୁଶୀଳନୀର ପ୍ରଥମ ତିନୋଟି ନମ୍ବର 1 2 3 1 2 4 1 2 4 ନମ୍ବର ଆମେ ଡିସ୍କସନ୍ କରିବା। ଦେଖିବା 1 2 4 ପରେ ଏଇଟା ଥିବ ପାର୍ଟ 1, ଆଉ ୟାର ଯେଉଁ ଅଧା ରହିବ ପାର୍ଟ ତାକୁ ଆଉ ଗୋଟେ କ୍ଲାସରେ ଡିସ୍କସନ୍ କରିବା। ଏଟା ଆମର ଆଜି କ'ଣ କରିବା, ତମର ଏ ଯେଉଁ ବର୍ଗ ବର୍ଗମୂଳ ଘନ ଘନମୂଳ ଅଛି, ବର୍ଗମୂଳ ନିର୍ଣ୍ଣୟ କରିବାର ଦୁଇଟା ପଦ୍ଧତି ଅଛି। ଗୋଟେ ହେଲା ଉତ୍ପାଦକ ବ୍ୟବହାର କରିକି କିମ୍ବା ଭାଗକ୍ରିୟା ପଦ୍ଧତିରେ। ଦୁଇଟି ପ୍ରକାର, ଦୁଇଟି ପଦ୍ଧତି ଅଛି। ଫାର୍ଷ୍ଟ ପଦ୍ଧତି ହେଲା ଉତ୍ପାଦକ ବ୍ୟବହାର କରି ବର୍ଗମୂଳ ନିର୍ଣ୍ଣୟ। ସେକେଣ୍ଡ ପଦ୍ଧତି ହେଉଛି ଭାଗକ୍ରିୟା ଦ୍ୱାରା, ଭାଗକ୍ରିୟା ମାଧ୍ୟମରେ ବର୍ଗମୂଳ ନିର୍ଣ୍ଣୟ। ତ ଆମେ ଦେଖିବା ଉତ୍ପାଦକ ବ୍ୟବହାର କରି ବର୍ଗମୂଳ କିପରି ନିର୍ଣ୍ଣୟ ହେବ, ଭାଗକ୍ରିୟା ମାଧ୍ୟମରେ ବର୍ଗମୂଳ କିପରି ନିର୍ଣ୍ଣୟ କରିବା। ତେବେ ତମର ଯୋଉ 1 ନମ୍ବର, 2 ନମ୍ବର ଆଉ 4 ନମ୍ବର ଅଛି, ଏଟା ଆମେ ଉତ୍ପାଦକ ସାହାଯ୍ୟରେ କ'ଣ କରିବା ନା ଆମେ ବର୍ଗମୂଳ ନିର୍ଣ୍ଣୟ କରିବା। ତେଣୁ ଆଜି ପାର୍ଟ 1ରେ, ଏଟା ତମର ପାର୍ଟ 1, ପାର୍ଟ 1ରେ ଆମେ କ'ଣ ଦେଖିବା ଆଜି ନା ଉତ୍ପାଦକ ପଦ୍ଧତିଟା ଦେଖିବା। ପାର୍ଟ 2ରେ ଆମେ ଦେଖିବା ଭାଗକ୍ରିୟା ବିଷୟ ଆଗରେ ପଢିବା, କିପରି ଭାଗକ୍ରିୟା ୟୁଜ୍ କରାହେଇକି କ୍ୱେଶ୍ଚନ ସଲ୍ଭ ହେଉଛି। ତାପରେ ଭାଗକ୍ରିୟା ପଦ୍ଧତିକୁ ୟୁଜ୍ କରିକି ତମର ଯୋଉ ନେକ୍ସଟ ନମ୍ବର ରହିଲା 3, 5, 7, ସେଇ ନମ୍ବର ଗୁଡ଼ାକ ଡିସ୍କସନ ଆମେ ନେକ୍ସଟ କ୍ଲାସରେ କରିବା। ତ ଆଜି ଷ୍ଟାର୍ଟ କରିବା ପ୍ରଥମେ ତମର 1 ନମ୍ବର ପାଖ। ଷ୍ଟାର୍ଟ କରିବା ଆଗରୁ ତଳେ ଯୋଉ ସବସ୍କ୍ରାଇବ ବଟନ ଅଛି, ରେଡ୍ କଲର ଗୋଟେ ସବସ୍କ୍ରାଇବ ବଟନ ଅଛି, ତାକୁ କ୍ଲିକ୍ କରିଦିଅ। ତାପରେ ତା ସାଇଡରେ ଯୋଉ ଗୋଟେ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିଦିଅ। ବେଲ୍ ଆଇକନ୍ କ୍ଲିକ୍ କରିବା ଫଳରେ ଆଉ ସବସ୍କ୍ରାଇବ ବଟନ କ୍ଲିକ୍ କରିବାର ଫଳରେ କ'ଣ ଲାଭ ମିଳିବ ନା ତମକୁ ଦ୍ୱିତୀୟ ଥର କୋଉଠି ଖୋଜିତେ ପଡ଼ିବନି ଯାହା ବି ଆମ ଚ୍ୟାନେଲରେ ଅପଲୋଡ ହବ। ଧର ଆଜି ଗୋଟେ ଭିଡ଼ିଓ ତମେ ଦେଖିଲ, ଯଦି ସବସ୍କ୍ରାଇବ କରିଦେଇଛ ତେବେ ମୁଁ ଯଦି କାଲି ଗୋଟେ ଭିଡ଼ିଓ ଅପଲୋଡ କରୁଛି ତେବେ ତମେ ସେଟାକୁ ସବସ୍କ୍ରାଇବ କରିଦେଇଥିଲେ ତମ ପାଖକୁ ପଳେଇବ, ତମେ ଦେଖିପାରିବ ସେଇ ଚ୍ୟାନେଲକୁ ଯାଇକି। ଆଉ ବେଲ୍ ବଟନ୍ ଯଦି କ୍ଲିକ୍ କରିବ ତା ଫଳରେ ତମର ଲାଭ କ'ଣ ହବ ତାହେଲେ ତମେ ବେଲ୍ ବଟନ୍ କ୍ଲିକ୍ କରିକି ତାର ଏଇଟା ଅପସନ୍ ଆସିବ କିଛି ଏଇଭଳି, ଏଠି ଗୋଟେ ଅଲ୍ ବୋଲିକି ବି ଗୋଟେ ଅପସନ୍ ଆସିବ। ଯଦି ଏଇ ଅଲ୍ ବଟନ୍କୁ କ୍ଲିକ୍ କରିଦେଇଥିବ ତେବେ ମୁଁ ଯୋଉ ସମୟରେ ଯେତେବେଳେ ବି କୌଣସି ବି ଭିଡ଼ିଓ ଯଦି ୟୁଟ୍ୟୁବରେ ଅପଲୋଡ଼ କରେ ତେବେ ଫାଷ୍ଟ ତମ ପାଖକୁ ଭିଡ଼ିଓଟି ଯିବ ଏବଂ ତମେ ନୋଟିଫିକେସନ୍ ପଳେଇବ, ଯାହାଫଳରେ ତମେ ଫାଷ୍ଟ ଦେଖିପାରିବ। କେହି ଦେଖିବା ଆଗରୁ ତମ ପାଖକୁ ପଳେଇ ଯାଇଥିବ ଭିଡ଼ିଓ ଯଦି ମୁଁ କେତେବେଳେ ଅପଲୋଡ଼ କରେ। ଏଇଟା ହେଉଛି ଏହାର ବେନିଫିଟ୍। ତ ଏବେ ଷ୍ଟାର୍ଟ କରିବା। ତ ଦେଖିବା 1 ନମ୍ବର, 1 ନମ୍ବରରେ କ'ଣ କ୍ୱେଶ୍ଚନ୍ ଅଛି ତା ଭିତରେ ଆମେ ଡିସ୍କସନ୍ କରିବା। ତ ଆମର ପ୍ରଥମ ବାଟ କ'ଣ ନା ଉତ୍ପାଦକ ବ୍ୟବହାର କରିକି କିପରି ଏଟାକୁ ଦେଖିବା, ଉତ୍ପାଦକ ବ୍ୟବହାର କରିକି କିପରି ବର୍ଗମୂଳ ଆମେ ନିର୍ଣ୍ଣୟ କରିବା। ତ 1 ନମ୍ବରରେ ଅଛି, 1 ନମ୍ବର କ ଅଛି, 1 ନମ୍ବର କ ରେ ଦେଇଛି କ'ଣ 0.36 ର ବର୍ଗମୂଳ ନିର୍ଣ୍ଣୟ କର, ବର୍ଗମୂଳଟି ଡ୍ୟାସ୍, ଏଇଭଳିଆ କ୍ୱେଶ୍ଚନ ଅଛି ତମର। ତ ଦେଖିବା କିପରି ହବ। ଦେଖ ଫାଷ୍ଟ ଯେତେବେଳେ ଦେଖିବ ପିଲାମାନେ, ଆମେ ଜାଣିଛନ୍ତି ଏ ବାଇ ବି ର ରୁଟ୍ ଓଭର ଯିଏ ଏ ର ରୁଟ୍ ଓଭର ପ୍ଲସ୍ ବି ର ରୁଟ୍ ଓଭର, ଏଇ ଯୋଉ ଫର୍ମୁଲା ତମର ଅଛି ଏଇଟା ଆମେ ଏଇଭଳିଆ ଦଶମିକ କ୍ଷେତ୍ରରେ ୟୁଜ୍ ହବ, କେବଳ ଦଶମିକ କ୍ଷେତ୍ରରେ। କାହିଁକି ୟୁଜ୍ ହବ ନା ଏଟା ଦେଖୁଛ ଯେତେବେଳେ ଗୋଟେ ଭଗ୍ନ ସଂଖ୍ୟା ରହୁଛି ବା ପରିମେୟ ସଂଖ୍ୟା ରହୁଛି ସେତେବେଳେ ଏଟା ୟୁଜ୍ ହଉଛି, କିନ୍ତୁ ଏଠି ଦଶମିକ ସଂଖ୍ୟା ଅଛି କିପରି ୟୁଜ୍ ହବ ଦେଖିବ। ଯେତେବେଳେ ବି ତମକୁ କୌଣସି ଦଶମିକ ସଂଖ୍ୟା ଦେଇଛି ତାର ବର୍ଗମୂଳ କାଢିବା ପାଇଁ ଫାଷ୍ଟ ତମେ ତାକୁ ପରିମେୟ ସଂଖ୍ୟାକୁ ପ୍ରକାଶ କରିବ, ପରିମେୟ ସଂଖ୍ୟାରେ ପ୍ରକାଶ କର ବା ଯୋଉଟାକି ଭଗ୍ନ ସଂଖ୍ୟା କହୁଛନ୍ତି ପ୍ରକାଶ କର, ଯାହାଫଳରେ ତମକୁ ଏଇ ଫର୍ମୁଲା ପକେଇଦେବା, ଯାହାଫଳରେ ଆମକୁ ଇଜି ହେଇଯିବ, ପୁରା ଇଜି ହବ ଆମକୁ ବର୍ଗମୂଳ ନିର୍ଣ୍ଣୟ କରିବା ପାଇଁ। ତ ଫାଷ୍ଟ ଦଶମିକ ଥିଲେ ତାକୁ ଭଗ୍ନ ସଂଖ୍ୟା ବା ପରିମେୟ ସଂଖ୍ୟାକୁ କନଭର୍ଟ କରିବା। ତ 0.36 କୁ ଯଦି ମୁଁ ଭଗ୍ନ ସଂଖ୍ୟାକୁ କନଭର୍ଟ କରେ ତେବେ ଏଠି କେତେ ଅଛି, 36 ଅଛି।
ବିଭକ୍ତ ଦଶମିକ ପରେ କେତୋଟି ଅଙ୍କ ଅଛି? ଦୁଇଟି। ତେବେ ଏକରେ ଦୁଇଟି ଶୂନ ଲାଗିବ। ତେବେ 36 ବାଇ 100 ହେଇଗଲା। ଏବେ 0.36ର ବର୍ଗମୂଳ, ଏଟା ବର୍ଗମୂଳର ଚିହ୍ନ। 0.36ର ବର୍ଗମୂଳ କାହା ସହିତ ସମାନ ହବ ନା 0.36 ଯିଏ 36 ବାଇ 100। ତେବେ 36 ବାଇ 100ର ବର୍ଗମୂଳ ସହିତ ସମାନ ହେଇଗଲା। ତେବେ 36ର ବର୍ଗମୂଳ ଆମେ ଜାଣିଛନ୍ତି। ଦେଖ, ଏବେ ଦେଖ, ଏଠି ପଳେଇ ଆସିଲା। ଏ ଜାଗାରେ 36 ଅଛି, ବି ଜାଗାରେ 100 ଅଛି, ହୋଲର ରୁଟ ଓଭର ଅଛି। ତେବେ ଏଟା ହେଇଯିବ ଏ ର ବର୍ଗମୂଳ ବା 36ର ବର୍ଗମୂଳ ବାଇ ବି ର ବର୍ଗମୂଳ। ଏଠି ଆମର ବି ଜାଗାରେ 100 ଅଛି, ତେବେ 100ର ବର୍ଗମୂଳ। ତେବେ ଏଟା ଆମର ହେଇଗଲା 36ର ବର୍ଗମୂଳ ବାଇ 100ର ବର୍ଗମୂଳ। ତ 36ର ବର୍ଗମୂଳ ଆମେ ଜାଣିଛନ୍ତି 6, କାରଣ 6 16 36। ତ ଏଠି 36ର ବର୍ଗମୂଳ 6, 100ର ବର୍ଗମୂଳ ହବ 10, କାରଣ 10 ଗୁଣନ 10 ଯିଏ 100। ତ ଏବେ ଆମେ କଣ କରିବା ନା ଏଟାକୁ ଦଶମିକରେ ପ୍ରକାଶ କରିଦେବା। ଦେଖ, ଏଠି ଡାଇରେକ୍ଟ ଦଶମିକରେ ପ୍ରକାଶ କରିବା ଆମକୁ ଇଜି ହବ। ତେବେ ଦଶମିକରେ ପ୍ରକାଶ କଲେ କେତେ ହବ? ଦଶମିକ ବର୍ତ୍ତମାନ ଏଇଠି ଅଛି। ଦେଖିବ, ଗୋଟେ ପୂର୍ଣ୍ଣ ସଂଖ୍ୟାର ଦଶମିକ ସର୍ବଦା ତାର ଡାହାଣ ସାଇଡର ଶେଷରେ ଥାଏ, ଡାହାଣ ସାଇଡର ଶେଷରେ ଥାଏ। ଦେଖ, ଯେହେତୁ ଏଟା 6 ବାଇ 10 ଅଛି, 10ର ଗୋଟେ ଶୂନ ଅଛି, ତେବେ ଦଶମିକ ଏପଟକୁ ବାଁ ସାଇଡ କି ଗୋଟେ ଅଙ୍କ ଡେଇଁ ପଡିବ। ତେବେ ଏଇଠୁ ଡେଇଁ ପଡିଲା କୋଉଠିକି ନା ଏଇଠି ଗୋଟେ ଅଙ୍କ ଡେଇଁ ପଡିଲା। ତାପରେ 0.6। ଦେଖିବ, ଅପସନରେ 0.6 ଥିବ, ସେଇଟା ହବ ତମର ଆନ୍ସର। ବୁଝିହେଲା? ଇଏ ଥିଲା 1 ନମ୍ବର କ। ଏବେ ଦେଖିବା 1 ନମ୍ବର ଖ। ତ 1 ନମ୍ବର ଖ ଦେଇଛି 1.21 ର ବର୍ଗମୂଳଟି ଡ୍ୟାସ୍। 1.21 ର ବର୍ଗମୂଳଟି ଡ୍ୟାସ୍। ତ 1.21 କୁ ପ୍ରଥମେ କ'ଣ କରିବା? ୟାର ସଲ୍ୟୁସନ, 1.21 କୁ ପ୍ରଥମେ ଭଗ୍ନ ସଂଖ୍ୟାରେ ପ୍ରକାଶ କରିଦେବା। କେତେ ହବ? 121 ଅଛି, 121 ବିଭକ୍ତ ଦଶମିକ ପରେ ଦିଟା ଅଙ୍କ ଅଛି, ତେବେ ଏକର ଦିଟା ଶୂନ। ତ 1.21 ର ବର୍ଗମୂଳ ଅର୍ଥ ଏହାର ବି ବର୍ଗମୂଳ। ତ ଏହାର ବର୍ଗମୂଳ ହେଲେ ଆମେ ଜାଣିଛନ୍ତି ଏଇ ଯୋଉ ଫର୍ମୁଲାକୁ ୟୁଜ କରିକି 121 ର ବର୍ଗମୂଳ ବିଭକ୍ତ 100 ର ବର୍ଗମୂଳ। ଆମେ ଜାଣିଛନ୍ତି 121 ମାନେ କି 121। 121 କିଏ? 11। 121 ର ବର୍ଗମୂଳ 11, କାରଣ 11 ଗୁଣନ 11 ଇକ୍ୱାଲ ଟୁ 121। ତ 121 ର ବର୍ଗମୂଳ 11 ଆଉ 100 ର ବର୍ଗମୂଳ 10। ଦେଖ, ଯଦି ଆମେ ଏକୁ ବି ଦଶମିକରେ ପ୍ରକାଶ କରିବା, ତେବେ ଦଶମିକ ଏଇଠି ଅଛି, ଏକରେ ଗୋଟେ ଶୂନ, ତେବେ ଗୋଟେ ଅଙ୍କ ଡେଇଁବ ବାଁ ସାଇଡ କି। ତେବେ ବାଁ ପାଖକୁ ଗୋଟେ ଅଙ୍କ ଡେଇଁଲେ କୋଉଠି ବସିବ? ଏଟା ହେଇଯିବ 1.1। ଦେଖ, ଏଇଠି ଥିଲା, ଡେଇଁ ପଡିଛି ଗୋଟେ ଶୂନ, 1.1। ତେବେ ୟାର ଆନ୍ସର କେତେ ହବ? 1.1, 1.1। ତ ଇଏ ଥିଲା 1 ନମ୍ବର ଖ। ମୁଁ ଭାବୁଛି କ୍ଲିୟର ହେଇଯାଇଥିବ। ତାକୁ ସବୁ ଖାତାରେ ଲେଖିଦବ, ହେଲା, ତାକୁ ସ୍କ୍ରିନଶଟ ମାରିକି ବି ରଖିପାରିବ। ତ ନେକ୍ସଟ କ୍ୱେଶ୍ଚନ ଆମେ ଯିବା 1 ନମ୍ବର ଗ। ସରି, ଏଟା 1 ନମ୍ବର କ ଖ ରୂପରେ ନାହିଁ, ଏଟା ଏ ବି ସି ରୂପରେ ଅଛି। ତେବେ ଏଟା 1 ନମ୍ବର, ଏଟା 1 ନମ୍ବର ଏ, 1 ନମ୍ବର ବି। ନେକ୍ସଟ ଦେଖିବା 1 ନମ୍ବର ସି। ରେ କ୍ୱେଶ୍ଚନ ଦେଇଛି 1.7 ବାଇ 9ର ବର୍ଗମୂଳଟି ଡ୍ୟାସ୍। ତ ପିଲାମାନେ, ଫାର୍ଷ୍ଟ କ'ଣ କରିବ? ଯେତେବେଳେ ଦେଖିବ ମିଶ୍ର ଥିବ, ତାକୁ ଫାର୍ଷ୍ଟ ଅପକୃତ କରିଦବ। ଫାର୍ଷ୍ଟ ଅପକୃତ ଭଗ୍ନାଂଶରେ କ'ଣ କରିବ? ପ୍ରକାଶ କରିବ। ତେବେ ଏକୁ ଯଦି ଆମେ ଅପକୃତ କରିବା, ତେବେ ଆମେ ଜାଣିଛନ୍ତି କ'ଣ ହବ? ଏଠି ହର ଯାହା ଅଛି ହର ସେଇଆ ରହିବ, ଏଇ ଲବଟା ଚେଞ୍ଜ ହବ। ଲବଟା କିପରି ଚେଞ୍ଜ ହବ ନା ଏଇଥିରେ ଆସିକି ଏଥିରେ ଗୁଣି ହବ, 9 ଗୁଣନ 1 ପ୍ଲସ ଏଇଠି ଯେତିକି ଥିବ, କେତେ? 7। ତେବେ 9 କେ 9 ପ୍ଲସ 7 ବାଇ 9, 9 7 16 ବାଇ 9। ତ ଏବେ 1.7 ବାଇ 9ର ବର୍ଗମୂଳ କାହା ସହିତ ସମାନ? ତ 16 ବାଇ 9ର ବର୍ଗମୂଳ ସହିତ ସମାନ, କାରଣ ଇଏ ଯିଏ ଇଏ ସିଏ। ତ ଏବେ ଆମେ ପୂର୍ବ ଫର୍ମୁଲା ଅନୁସାରେ 16ର ବର୍ଗମୂଳ ବାଇ 9ର ବର୍ଗମୂଳ। ତ 16ର ବର୍ଗମୂଳ 4, 9ର ବର୍ଗମୂଳ ହେଲା 3। ତ 4 ବାଇ 3, ଏଟାକୁ ଯଦି ମିଶ୍ରରେ ପ୍ରକାଶ କରିବ, ତେବେ 4କୁ 3 ଦ୍ୱାରା ହରିଦିଅ, 3 କେ 3, ଭାଗଶେଷ 1 ବଳିଲା। ତେବେ ଭାଗଫଳ ଯୋଉଟା ଲେଖାଯାଏ ତାକୁ ଏଇଠି ଲେଖାଯାଏ, ଭାଗଶେଷଟାକୁ ଏଇଠି ଲବରେ ଲେଖାଯାଏ, ହର ଯାହା ଅଛି ସେଇଆ ରହିବ। 1.1 ବାଇ 3 ହେଲା ତମର ଆନ୍ସର, 1.1 ବାଇ 3। ଇଏ ଥିଲା 1 ନମ୍ବର ସି।
ତ ନେକ୍ସଟ ଦେଖିବା 1 ନମ୍ବର ଡି। 1 ନମ୍ବର ଡି ରେ କ'ଣ ଅଛି ନା 0.0009 ର ବର୍ଗମୂଳଟି ଡ୍ୟାସ୍, ବର୍ଗମୂଳଟି ଡ୍ୟାସ୍। ତ 0.009 କୁ କ'ଣ କହିଛି? ମୁଁ କହିଛି ଦଶମିକ ସଂଖ୍ୟା ଅଛି, ତ ଫାଷ୍ଟ ତାକୁ ଭଗ୍ନ ସଂଖ୍ୟା ବା ପରିମେୟ ସଂଖ୍ୟାକୁ କନଭର୍ଟ କରିବା। ତ ଏହାର ସଲ୍ୟୁସନ ହବ, ତ 0.0009 ଇକ୍ୱାଲ ଟୁ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ ହେଇଯିବ 9 ବାଇ 1ରେ କେତେଟା ଶୂନ ଦେବା? ଯେତେଟା ଅଙ୍କ ଅଛି ଦଶମିକ ପରେ, 2 2 4, ତେବେ ଚାରିଟା ଶୂନ। ତ ଏହାର ବର୍ଗମୂଳ କାଢ଼ିବା। ତ 9ର ବର୍ଗମୂଳ ବାଇ 10,000ର ବର୍ଗମୂଳ। 9ର ବର୍ଗମୂଳ ହେଲା 3, 10,000ର 100। ତ ଦଶମିକ ଏଇଠି ଅଛି, ଡେଇଁ ପଡ଼ିବ। ଡେଇଁ ପଡ଼ିଲେ କେତେ ହବ? 0.3। ଗୋଟେ ଅଙ୍କ ଡେଇଁଲା, ତାପରେ ଆଉ ଅଙ୍କ ନାହିଁ। ଆମେ ପଢିଛନ୍ତି ଆଗରୁ, ଯଦି ଅଙ୍କ ସର୍ଟ ହବ ତା ଅଙ୍କ ବଦଳରେ ଶୂନ ବସିବ। ଯେତେଟା ଅଙ୍କ ସର୍ଟ ହବ ସେତେଟା ଶୂନ ବସିବ। ତେବେ ଗୋଟେ ସର୍ଟ ହେଲା, ଗୋଟେ ଶୂନ ବସିଲା। ତେବେ ଆନ୍ସର ହେଲା 0.03, 0.03, 0.03। ତ ଇଏ ଥିଲା 1 ନମ୍ବର ଡି। ଏବେ ଯିବା 1 ନମ୍ବର ଇ। 1 ନମ୍ବର ଏଟା ଲାଷ୍ଟ କ୍ୱେଶ୍ଚନ। 1 ନମ୍ବରରେ କ'ଣ ଲାଷ୍ଟ କ୍ୱେଶ୍ଚନ ଦେଇଛି? 6.1/4, 6.1/4ର ବର୍ଗମୂଳଟି ଡ୍ୟାସ୍। ତ 6.1/4 ମିଶ୍ରରେ ଅଛି, ତାକୁ ଅପକୃତ କର। ସଲ୍ୟୁସନ, ପ୍ରଥମେ ଏଟାକୁ ଅପକୃତ କରିବ। 6.1/4କୁ ଅପକୃତ କରିବ କେମିତି ନା ହର ଯାହା ଅଛି ସେଇଆ ରହିବ, ଲବ ଚେଞ୍ଜ ହବ। ଲବ କେମିତି ଚେଞ୍ଜ ହବ ନା ଚାରିଟା ଆସିକି ଏଥିରେ ଗୁଣି ହେଇକି ଏଥିରେ ମିଶିବ। ତେବେ 4 ଗୁଣନ 6 ଯୁକ୍ତ 1, ତ 4 ଶୂନ 24 ଯୁକ୍ତ 1 ବାଇ 4, ଯିଏ 25 ବାଇ 4। ତ 6.1/4ର ବର୍ଗମୂଳ ଇକ୍ୱାଲ ଟୁ 25 ବାଇ 4ର ବର୍ଗମୂଳ। ତ 25ର ବର୍ଗମୂଳ ବାଇ 4ର ବର୍ଗମୂଳ। ତ 25ର ବର୍ଗମୂଳ ହେଲା 5, 4ର ବର୍ଗମୂଳ 2। ଏକୁ ମିଶ୍ରରେ ପ୍ରକାଶ କଲେ କେତେ ହବ? ଯଦି 2କୁ 5କୁ 2 ଦ୍ୱାରା ହରିବ, ତେବେ 2 ଦୁନେ 4 ପଡ଼ିବ, ତାହେଲେ ଭାଗଫଳ ପଡ଼ିବ 2, ଭାଗଶେଷ ପଡ଼ିବ 1, 2, 2 ଦୁନେ 4, 1 5, ତାହେଲେ 5 ବାଇ 2। ତ ଆନ୍ସର ହବ 2.1/2। ହେଇଗଲା। ଇଏ ଥିଲା ଆମର 1 ନମ୍ବର। ବହୁତ ଇଜି ଥିଲା ଏବଂ ଯୋଉ ମେଥଡରେ ମୁଁ ତୁମକୁ କହିଛି ବହୁତ ଇଜି ଅଛି, ବହୁତ ସହଜରେ ବି ବୁଝିପାରିବ। ଭାବୁଛି ସବୁ କ୍ଲିୟର ହେଇଯାଇଥିବ, କିଛି ଡାଉଟ୍ ୟା ଭିତରେ ଥିବ। ଯଦି ବି ଡାଉଟ୍ ରହୁଛି ତେବେ କମେଣ୍ଟ ବକ୍ସରେ କହିପାରିବ। ଆଉ ତମେ ଯଦି ଦେଖୁଛ ଏଇଭଳିଆ କିଛି କ୍ୱେଶ୍ଚନ ଏ ମେଥଡରେ ହଉନାହିଁ, ତାହା ବି କମେଣ୍ଟ ବକ୍ସରେ ତମେ ଜଣେଇ ପାରିବ। ତ ନେକ୍ସଟ ଯିବା ଆମେ 2 ନମ୍ବରକୁ। 1 ନମ୍ବର ହେଇଗଲା, 2 ନମ୍ବରକୁ। ତା ଆଗରୁ ଆମେ ଟିକେ ପକେଇଦେବା କାଳି ଆମ ପେନ୍ରେ, କାରଣ କାଳି ଆମର ସରିଯାଇଛି। 2 ନମ୍ବର ଦେଖ। ତ 2 ନମ୍ବରରେ ଦେଇଛି ବର୍ଗମୂଳ ନିର୍ଣ୍ଣୟ କର। ବିଭିନ୍ନ ସଂଖ୍ୟା ଦେଇଛି, ତାର ବର୍ଗମୂଳ ନିର୍ଣ୍ଣୟ କରିବା। ଫାଷ୍ଟ ଦେଇଛି କ'ଣ ନା 289। 289ର ବର୍ଗ ଆମେ ଜାଣିଛନ୍ତି, ସିମ୍ପଲ 17ର ବର୍ଗ 289 ହବ। ତଥାପି ଆମେ କ'ଣ କରିବା, ଏଟା ଯେତେବେଳେ ତମେ କାଟିବ, ଆମେ ଉତ୍ପାଦକ ଉପାୟରେ ଆମେ ଜାଣିଛନ୍ତି, ଆମେ ବର୍ତ୍ତମାନ ଡିସ୍କସନ କରିବା ଉତ୍ପାଦକ ବ୍ୟବହାର କରି ବର୍ଗମୂଳ ଆମେ ନିର୍ଣ୍ଣୟ କରିବା। ବର୍ଗମୂଳ ନିର୍ଣ୍ଣୟ କରିବା ଆମେ। ତ ଉତ୍ପାଦକ ବ୍ୟବହାର କରି ଯେତେବେଳେ ବର୍ଗମୂଳ ଆମେ ନିର୍ଣ୍ଣୟ କରିବା, ତ ଏହାର ଉତ୍ପାଦକ କାଟ। ଦେଖ, ଇଏ ମନେ ରଖିଥିବ, ଯେତେବେଳେ ସବୁବେଳେ ଗୁଣନୀୟକ କାଟୁଥିବ, ମୌଳିକ ସଂଖ୍ୟା ବ୍ୟବହାର କରିବ କାଟିବା ପାଇଁ। ତ 2 3 5 7, ତାପରେ 11, 13, 17, 19। ତ ଦେଖ, 2ରେ କଟିବନି, 3ରେ କଟିବନି, 5ରେ, 7ରେ, 11ରେ, 13ରେ, 17ରେ ଯାଇକି କଟିବ। ତ 17ରେ 17 ଗୁଣିଲେ ହବ ଆମର କେତେ? 289। ତ ଏଟା କେମିତି ଲେଖିବ? ତେବେ 289ର ରୁଟ୍ ଓଭର ଇକ୍ୱାଲ ଟୁ 17 ଗୁଣନ 17 ରୁଟ୍ ଓଭର। ତେବେ ରୁଟ୍ ଓଭର ଉଠିବ, ୟା ଭିତରେ ଦିଟା ଗୋଟେ ହେଇଯିବ, ଦିଟା ମିଶିକି ଗୋଟେ ହେଇଯିବ। ତେବେ 17 ଦିଟା ହେଲା, ଗୋଟେ 17 ହେଇଗଲା, ବର୍ଗମୂଳ ଚିହ୍ନ ଉଠିଗଲା। ଏଇଟା ମନେ ରଖିଥିବ, ବର୍ଗମୂଳ ଯେତେ ପର୍ଯ୍ୟନ୍ତ ଥିବ ଭିତରେ ସବୁ ନର୍ମାଲ ଥିବ, ବର୍ଗମୂଳ ଉଠିବ ତ ଦିଟା ଜିନିଷ ଗୋଟେ ହେଇଯିବ। ଯଦି ଦିଟା 17 ଅଛି, ଗୋଟେ 17 ହେଇଯିବ, ଦିଟା 2 ଥିଲେ ଗୋଟେ 2 ହେଇଯିବ, ଦିଟା 4 ଥିଲେ ଗୋଟେ 4 ହେଇଯିବ। ଯଦି ପେୟାର ହେଇକି ନାହିଁ, ଯୋଡ଼ା ଯୋଡ଼ା ହେଇକି ନାହିଁ, ତେବେ ବର୍ଗମୂଳ ଉଠି ପାରିବ ନାହିଁ। ବୁଝିହେଲା? କେବଳ 2 ଅଛି ତ କେବଳ ସେଇ √2 ହେଇକି ରହିବ। ଯଦି 5 ଅଛି ବର୍ଗମୂଳ ବର୍ଗ ଭିତରେ, ବର୍ଗମୂଳ ଭିତରେ, ତେବେ 5 √2 ହେଇକି ରହିବ। ଯଦି କେବଳ 6 ଅଛି, ତେବେ 6 √2 ହେଇ, 6 √6 ହେଇକି ରହିବ। ବୁଝିହେଲା? ତ ଯେତେ ପର୍ଯ୍ୟନ୍ତ ପେୟାର ନ ଆସିଛି, ସେତେ ପର୍ଯ୍ୟନ୍ତ ବର୍ଗମୂଳ ଚିହ୍ନ ଉଠିବ ନାହିଁ। ହେଲା? ତ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ। ଆଉ ଗୋଟେ ତା ଦେହରେ ଦେଇଛି ଆମକୁ କ'ଣ ନା 361। ଦେଖ, 2ରେ ତ ଇଏ କଟିବ ନାହିଁ, କାରଣ ଏକକ ସ୍ଥାନରେ 0, 2, 4, 6, 8 ନାହିଁ। ତ ନେକ୍ସଟ ଯିବା 3 ପାଖକୁ। ତେବେ 3ରେ କଟିବା ପାଇଁ ହେଲେ ୟାର ସମଷ୍ଟି 3ରେ ରହୁଥିବା ଦରକାର। 6, 3, 9, 1, 10। ତ ଇଏ 3ରେ କଟିବ ନାହିଁ। କ୍ଲିୟର? ନେକ୍ସଟ ଚାଲ 5। 5ରେ ଇଏ କଟିବ ନାହିଁ, କାରଣ ଏକ ସ୍ଥାନରେ 0, 5 ନାହିଁ। ତ ନେକ୍ସଟ ଯିବା 7କୁ। 7କୁ ଚେକ୍ କରତେ ପଡ଼ିବ, କାରଣ 7 କିଛି ବିଭାଜ୍ୟ ସୂତ୍ର ଆମେ ଜାଣିନାହାନ୍ତି। ତ 7କୁ ଗଲେ ଦେଖ, 7 ଚଉ 28, 7 ପଞ୍ଚା 35, 7 ପଞ୍ଚା 35 ପଡ଼ିବ। 7 ପଞ୍ଚା 35, ତ ନେଲା କେତେ ନା 1 ହେଲା 11। 7 ଏକ ପୁଣି 11 ନାହିଁ, ତ ଏଟା 7ରେ କଟିବ ନାହିଁ। ବୁଝିଗଲା? ତ 7ରେ ବି ଇଏ କଟୁ ନାହିଁ। ତ 11ରେ ଇଏ କଟିବ କି ଚେକ୍ କର। 11ରେ ପ୍ରାୟ କଟିବ ନାହିଁ। 11ରେ କଟିବାକୁ ହେଲେ କ'ଣ ହବ? ଏହାର ଯୁଗ୍ମ ସ୍ଥାନରେ ଅଙ୍କମାନଙ୍କର ସମଷ୍ଟି ଅଯୁଗ୍ମ ସ୍ଥାନରେ ଅଙ୍କମାନଙ୍କର ସମଷ୍ଟିର ପାର୍ଥକ୍ୟ 0 କିମ୍ବା 11ର ଗୁଣିତକ ହେଉଥିବା ଆବଶ୍ୟକ। ତ 1, ତାହେଲେ ଇଏ ଅଯୁଗ୍ମ ସ୍ଥାନରେ ଅଛି, ଏଇଟା ଏକମ ସ୍ଥାନରେ ଅଛି, ଏଇଟା ଦ୍ୱିତୀୟ ସ୍ଥାନ, ଏଇଟା ତୃତୀୟ ସ୍ଥାନ। ତେବେ ଏଇ ଅଯୁଗ୍ମ ସ୍ଥାନ 1 ଆଉ 3, ତ ମିଶେଇ ଦିଅ, 3 1 4। ଆଉ ଯୁଗ୍ମ ସ୍ଥାନରେ 6 ଅଛି, 6ରୁ 4 ଗଲେ କେତେ? 2, ଯିଏକି ନା 11 ଗୋଟେ ଗୁଣିତକ ନା 0। ତେବେ ଇଏ 11 ବି କଟିବ ନାହିଁ। ତ ନେକ୍ସଟ ଚେକ୍ କରିବା କୋଉଠିକି ନା 13 କତିକି। 13 କେ 13, 13 ଦୁନେ 26, 13 ତିରି 39, 13 ଦୁନେ 26। ତ 13 ଦୁନେ 26, ତ 6କୁ 6 0, 2 3 2 ଗଲେ 1 1, 101 13 ନାଇଁ ନୁହେଁ କି? ତ 7 7 କେ 17 ଦେଖିବା, 17ରେ କଟୁଛି କି ନାହିଁ। 17 ଏଇଭଳିଆ ଦେଖିଲ କାହା ଦେହରେ ଏଠି କଟୁଛି ଜାଣିବ। ଏଇଟା ଗୋଟେ ମାନେ ଏଇ 17, 19 କିମ୍ବା 13 ଏଇମାନଙ୍କ ଭିତରେ କଟୁଥିବ ଇଏ। ତ 17ରେ ଯଦି ଚେକ୍ କରିବା, 17 କେ 17 ଦୁନେ 34, 17 ଦୁନେ 34, 6ରୁ 4 ଗଲେ, 6ରୁ 4 ଗଲେ 2 ବୋଲେ ହେଲା 1। 17 ପୁଣି 21 ନାହିଁ, ନୁହେଁ କି? ତ ଇଏ 17ରେ ବି କଟୁ ନାହିଁ। ତ 19 ଚେକ୍ କର, 19 ଚେକ୍ କର, ଦେଖିବା 19। ତେବେ 19 କେ 19, 19 ଦୁନେ 38, ତେବେ 19 କେ 19 ପଡ଼ିଲା। ତ ଏଠି ଆମର 6ରୁ 9 ମାନେ ହେଲା 16, 16ରୁ 9 ଗଲେ, 16ରୁ 9 ଗଲେ 7, 16ରୁ 9 ଗଲେ 7। ତ ଆମକୁ ଏ ଦେଇ ଦେଇଛି 1 10 ରହିଛି 2, 2ରେ 1 ଗଲେ 1, ଓହ୍ଲେଇଲେ 1। 171 19ରେ ଅଛି କି? ତ 19 ନୂଆ, 19 ନୂଆ, 19 ନୂଆ 171। ତ କେବେ ପଡ଼ିଲା? ତେବେ 19 ଗୁଣନ 19, ତ 361, 361 ର ବର୍ଗମୂଳ କ'ଣ ହବ ନା 361 କେତେ ହେଲା ନା 19 ଗୁଣନ 19। ତ 19, ଦିଟା 19ରୁ ଗୋଟେ ଆସିବ ବର୍ଗମୂଳ ଚିହ୍ନ ଉଠେଇବାକୁ ହେଲେ, ଦିଟାରୁ ଗୋଟେ ନେଇଗଲେ ବର୍ଗମୂଳ ଚିହ୍ନ ଉଠିଗଲା, ତେବେ 19 ହେଲା। ହେଲା? ତ ମନେ ରଖିବ ସବୁବେଳେ, ଯଦି ଏଇଭଳିଆ କିଛି ସଂଖ୍ୟା ଆସୁଛି ଯୋଉଟା 2ରେ କଟୁନି, 3ରେ କଟୁନି, 5ରେ କଟୁନି, 7ରେ କଟୁନି, ଜାଣିବ ଯେ 13, 17, 19 ଏକର ଭିତରେ କାହା ଦେହରେ ସେ ନିଶ୍ଚୟ ଭାବରେ କଟିଯିବ। ହେଲା? ସବୁବେଳେ ମୌଳିକ ସଂଖ୍ୟାର ଗୁଣଫଳ ରୂପେ ସେ ଥିବ। ନଚେତ କୌଣସି ସଂଖ୍ୟା ଯିଏ ମୌଳିକ ସଂଖ୍ୟାର ଗୁଣଫଳ ରୂପେ ନାହିଁ, ସେ ନିହାତି ଭାବରେ ଏକରି ଭିତରେ କାହା ସହିତ କଟିଯିବ। ଏଇ 2ରୁ 5 ଭିତରେ ନିହାତି ଭାବରେ ସେ କଟିବ। ଯଦି କଟୁନି, ଜାଣିବ ସେଥିରେ ଗୋଟେ ମୌଳିକ ସଂଖ୍ୟା ଅଛି ନିଶ୍ଚିତ ଭାବରେ। ଆଉ ତାକୁ ଦେଖିବ, ଟ୍ରାଏ କରିବ 13, 17, 7, 13, 17, 19 ଏକ ଭିତରେ କାଟିବା ନେଇ ପ୍ରାୟ ପଳେଇ ଆସିବ ଆନ୍ସର। ହେଲା? ତ ଇଏ ଥିଲା 361। ନେକ୍ସଟ ତମକୁ ଦେଇଛି 784। ତ 784 କାଟ, 2ରେ କଟିବ। 2 3 5 7 9, ସରି, 9 नहीं भैया, 11, 11, 11, 13, 17, 19 ଡଟ୍ ଡଟ୍ ଡଟ୍। ତ 2ରେ କାଟିଲେ ହବ 2 3 6, ନେଲେ 1 18, 2 ନୂଆ 18, 2 ଦୁନେ 4, ଫେର 2ରେ କଟିବ, 2 କେ 2, ନେଲେ 1 ହେଲା 19, 2 ନୂଆ 18, ନେଲେ 1 2 112, ଫେର 2ରେ କଟିବ, 2 ନୂଆ 18, ନେଲେ 1 2 ଅଷ୍ଟା 16, ଫେର 2ରେ କାଟିଲେ 2 ଚଉ 8, ନେଲେ 1 2 2 2 ନୂଆ 18। ନାଇଁ ତ? ତାପରେ ଆଉ 2 ଆଉ କଟିବ ନାହିଁ ଆମର କୋଉଥିରେ? ଆଉ 2ରେ କଟିବ ନାହିଁ। ଏବେ ଆମେ ଜାଣିଛେ 49 7 କେ ପୁଣି ଅଛି, 7 7 49। ତେବେ ଲେଖିବା, କ'ଣ ଲେଖିବା ନା 784ର ବର୍ଗମୂଳ। ଗୁଣନୀୟକ ସବୁ କାଢ଼ିଲେ ବର୍ଗମୂଳ ଚିହ୍ନ ରହିଲା। ତେବେ କେତେଟା 2 ଅଛି? 1, 2, 3, 4, ଚାରିଟା 2। 2 ଗୁଣନ 2 ଗୁଣନ 2 ଗୁଣନ 2, ଚାରିଟା 2 ନା? ଠିକ ଅଛି, ଗୋଟେ, ଦିଟା, ଚାରିଟା। ତାପରେ ଅଛି 7 ଗୁଣନ 7, ଏଇଭଳିଆ ଅଛି। ଦେଖ, ବର୍ଗମୂଳ ଚିହ୍ନ ଉଠିବ, ଇଏ ଦିଟା ମିଶିକି ଗୋଟେ 2 ଆସିବ, ଗୁଣନ ଇଏ ଦିଟା 2 ମିଶିକି ଗୋଟେ 2 ଆଇଲା, ଗୁଣନ ଇଏ ଦିଟା 7 ମିଶିକି ଗୋଟେ 7 ଆଇଲା, ବର୍ଗମୂଳ ଚିହ୍ନ ଉଠିଗଲା। ପେୟାର କରିଦେଲ ମାନେ ବର୍ଗମୂଳ ଚିହ୍ନ ଉଠିଯିବ। ଏବେ ଗୁଣିକି ଲେଖିଦିଅ, 2 ଦୁନେ 4, ସତା 2 ଦୁନେ 4, ଇଏ 7, 4 ସତା 28। ତେବେ ଆନ୍ସର ହେଇଗଲା 28। ତ ଯେତେ ବି ବଡ଼ ସଂଖ୍ୟା ଥିବ, ଏଇଭଳିଆ ବହୁତ ବଡ଼ ସଂଖ୍ୟା ଥିବ, ଆମେ ବହୁତ ସହଜରେ ତମକୁ ଭାଗକ୍ରିୟା ପଦ୍ଧତିରେ ବି ଯଦି ୟୁଜ୍ ନ କରିବ, ଉତ୍ପାଦକ ପଦ୍ଧତି ଯଦି ୟୁଜ୍ କରିବ, ବହୁତ ଶୀଘ୍ର, ବହୁତ ଶୀଘ୍ର ତମେ କ'ଣ କରିପାରିବ ନା ତମର ବର୍ଗମୂଳ ନିର୍ଣ୍ଣୟ କରିପାରିବ। ଯୋଉଠି ଭାଗକ୍ରିୟାରେ ପଦ୍ଧତିରେ ଲେଟ୍ ହଉଥିବ, ଏଠି ଏଇ ବାଟରେ ଶୀଘ୍ର ବାହାରି ପଡ଼ିବ, ହେଲା। ତ ତଥାପି ଆମେ ଭାଗକ୍ରିୟା ପ୍ରଣାଳୀ ଦେଖିବା, ତାକୁ ବି ଡିସ୍କସନ କରିବା, କିନ୍ତୁ ନେକ୍ସଟ କ୍ଲାସକୁ। ଆଜି ଶୀଘ୍ର ଏଟାକୁ ସାରିବା। ତ 2 ନମ୍ବରରେ ଏଟା ଗଲା, 784 ଗଲା। ଏବେ ନେକ୍ସଟ ଯିବା। ପତା ଜଣା ଅଛି ଟିକେ ଟିକେ, ତ ଏଟା ବେଶୀ ସମୟ ଲାଗିବନି। 6.25 ର ପଚାରିଛି। ତ ପ୍ରଥମେ ଦଶମିକ ଅଛି, ତ କନଭର୍ଟ କର ତାକୁ ଭଗ୍ନ ସଂଖ୍ୟାକୁ। ତ ଭଗ୍ନ ସଂଖ୍ୟାକୁ କନଭର୍ଟ କଲେ ଏଟା କେତେ ହେଇଯିବ? ଉପରେ ଅଛି 6 2 5, ତେବେ ଦଶମିକ ପରେ ଅଛି ଦିଟା ସଂଖ୍ୟା, ତ 1ର ଲାଗିଗଲା ଦିଟା ଶୂନ। ତ ଏବେ ହେଇଯିବ ଇୟାର ବର୍ଗମୂଳ, ଅର୍ଥ ଇୟାର ବର୍ଗମୂଳ। ତ ଇଏ 625ର ବର୍ଗମୂଳ ବାଇ 100ର ବର୍ଗମୂଳ। ଆମେ ଜାଣିଛନ୍ତି 625ର ବର୍ଗମୂଳ ହେଲା 25। ତ 625ର ବର୍ଗମୂଳ 25 ଆଉ 100ର ବର୍ଗମୂଳ ହେଲା 10। ତ ଏକୁ ଦଶମିକରେ ପ୍ରକାଶ କଲେ, ଦଶମିକ ଭାଇ ଆମର ଏଇଠି ଅଛନ୍ତି, ତ ଯେହେତୁ ଏଠି 1ର ଗୋଟେ ଶୂନ ଅଛି, ସେଠିକି ହୁମ୍ପା ମାରିଦେବେ। କୋଉଠିକି ନା ବାଁ ସାଇଡ୍ କି ଗୋଟେ ଅଙ୍କକୁ। ତ ହୁମ୍ପା ମାରିକି ଆସିକି ଏଇଠି ଆସିକି ପଡ଼ିଯିବେ। ତ 2.5 ହେଇଯିବ ଆନ୍ସର। ତ କ୍ଲିୟର ହେଇଗଲା 6.25 ର ବର୍ଗମୂଳ କେମିତି ହବ 2.5। ତ ନେକ୍ସଟ କ୍ୱେଶ୍ଚନ କୁ ଯିବା ଆମେ ଏବେ। ତ ନେକ୍ସଟ କ୍ୱେଶ୍ଚନ ଅଛି 12.96 ର ବର୍ଗମୂଳ। ତ ଫାର୍ଷ୍ଟ କନଭର୍ଟ, ଏକୁ ଫାର୍ଷ୍ଟ କନଭର୍ଟ କର ଭଗ୍ନ ସଂଖ୍ୟାକୁ ବା ପରିମେୟ ସଂଖ୍ୟାକୁ। ତ 1296 ଅଛି ଉପରେ, ତ 1ର କେତେଟା ଶୂନ ଲାଗିବ ତଳେ ନା 1ର ଦଶମିକ ପରେ ଯେହେତୁ ଦିଟା ଅଙ୍କ ଅଛି, ତ 1ର ଲାଗିଗଲା ଦିଟା ଶୂନ। ତ ବର୍ଗମୂଳ ଲାଗି ୟା ପୂର୍ବରୁ ଲଗେଇ ଦିଅ। ତ ଏତିକିର ବର୍ଗମୂଳ ଅର୍ଥ 1296ର ବର୍ଗମୂଳ ବାଇ 100ର ବର୍ଗମୂଳ। ତ 1296ର ବର୍ଗମୂଳ ଆମକୁ ଜଣା ଅଛି। ତ ଯିଏ ନ ଜାଣିଛ, ଏକୁ କଣ କରିବ ନା ବର୍ଗମୂଳ କାଢିକି ଦେଖିବ। ତ ବର୍ଗମୂଳ ଧରା ପ୍ରାୟ କିଛିକୁ ଜଣାଥିବ, ଯେହେତୁ ଇଏ ଟିକେ ଦୂରରେ ରହୁଛି, ଆମର 20ର ରେଞ୍ଜ ଭିତରେ ରହୁନାହିଁ, ତ ଏକୁ ପ୍ରାୟ ଛୁଆଙ୍କୁ ଜଣା ନଥିବ। ଯିଏ ପ୍ରାକ୍ଟିସ କରୁଥିବ ତାକୁ ଜଣାଥିବ। ତ ଜଣା ନାହିଁ ତ କିଛି ଟେନସନ ନାହିଁ, ଉତ୍ପାଦକ ପ୍ରଣାଳୀ ଆମ ପାଖରେ ଅଛି। ତ 1296ର ଗୁଣନୀୟକ ସାଙ୍ଗେ ସାଙ୍ଗେ କାଟିଦେବା। ଦୁଇରେ କାଟ, 212, 212। ତ 9କୁ କାଟିଲେ ପଡ଼ିବ 2 ଚଉଆ 8, 9ରୁ 8 1, 1 ହେଲା 16, 2 ଅଷ୍ଟା 16। ତ ଏଟା କାଟିଲେ ହବ 2 ତିରି 6, 2 ଦୁନେ 4, 2 ଛଅ 8। ଫେର 2ରେ କଟିବ। 2ରେ କାଟିଲେ କେତେ ହବ? 2 କେ 2, ନେଲେ 1 ହେଲା 212, 2 ଦୁନେ 4। ଫେର 2ରେ କାଟିଲେ 2 ଅଷ୍ଟା 16, 2 କେ 2, 81 ହେଲା। 9 ଗୁଣନ 9 9 81। ତ 9 9 9 81 ହେଇଗଲା। ତ ଏକୁ ଯେତେବେଳେ ଆମେ ଲେଖୁଛନ୍ତି, ତ ଆମର କେତେ ହେଇଗଲା? 1296ର ବର୍ଗମୂଳ କେତେ ହବ? ତ ଏଇଟା ତଳେ ଲେଖିବା ଏଇଠି। ତ 1296ର ବର୍ଗମୂଳ ଜାଗାରେ ଆମେ ଲେଖିପାରିବା, କାରଣ 1296 ଯିଏ ଆମେ ଏଠି କ'ଣ ଦେଖୁଛନ୍ତି ସିଏ ନା 2 ଗୁଣନ 2 ଗୁଣନ 2। କେତେଟା 2? ଦିଟା, ତିନିଟା, ଚାରିଟା, ଚାରୋଟି 2, 2 2 2, 1 2 3 4 ଆଉ ଦିଟା 9। ତ ଏଠି ଲେଖିପାରିବା ଆମେ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 9 ଗୁଣନ 9 ବିଭକ୍ତ 100ର ବର୍ଗମୂଳ। ବୁଝିହେଲା? କ୍ଲିୟର? ତ ଏଇଟାକୁ ଟିକେ ଲିଭେଇ ଦଉଛି, ମୋର ଜାଗା ନାହିଁ। ତ ନେକ୍ସଟ କ'ଣ ହବ ନା ବର୍ଗମୂଳ ଚିହ୍ନ ଉଠିବ, ପେୟାର ହବ, ପେୟାର ହବ, ବର୍ଗମୂଳ ଚିହ୍ନ ଉଠିବ, ଯୋଡ଼ା ଯୋଡ଼ା ହେଇଯିବ, ବର୍ଗମୂଳ ଉଠିଯିବ। ତ ଦେଖ, ଦୁଇ କେତେଟା? ଏଇଟା ଦିଟା ଦୁଇ ମିଶିକି ଗୋଟେ ହେଇଗଲା, ବର୍ଗମୂଳ ପଳେଇଲା, ଟାଟା। ଫେର ଇଏ ଦିଟା ମିଶିକି ଗୋଟେ ହେଇଗଲା, ଫେର ଇଏ ଦିଟା ନଅ ମିଶିକି ଗୋଟେ ନଅ ହେଇଗଲା। ତ ତଳେ ଆମେ ଜାଣିଛନ୍ତି 100ର ବର୍ଗମୂଳ, 100ର ବର୍ଗମୂଳ 10, ତ 10 ଲେଖିଦେଲେ। ଏବେ ଏକୁ ଗୁଣି ଦିଅ, 2 ଦୁନେ 4, 9 ଚଉ 36। 2 ଦୁନେ 4 ଗୁଣନ 9 ବାଇ 10, 9 4 9 36 ବାଇ 10। ଦଶମିକ ପ୍ରକାଶ କଲେ ଏଇଠି ଅଛି ଆମ ଦଶମିକ ଭାଇ।
ତ ଡେଇଁ ପଡ଼ିବ ସେ ବାଁ ପଟକୁ କେତେ ପାଦ ନା ଏକରେ ଯେହେତୁ ଅଛି ଗୋଟେ ଶୂନ, ତ ଡେଇଁବ ଗୋଟେ ପାଦ। ତ ଗୋଟେ ଅଙ୍କ ଡେଇଁ ପଡ଼ିକି ଆମକୁ କ'ଣ ପାଇବା ନା 3.6। ତ ଆନ୍ସର is 3.6। ତ କ୍ଲିୟର ଭାବୁଛି 12.96ଟା କ୍ଲିୟର ହେଇଥିବ। ତ ନେକ୍ସଟ କ୍ୱେଶ୍ଚନ ଦେଖିବା ଆମର କେତେ ଅଛି ନା 19.36। ତାପରେ 19.19.36। ତ 19.36 କୁ ପ୍ରଥମେ କନଭର୍ଟ କର ଭଗ୍ନ ସଂଖ୍ୟାକୁ। ତ ଭଗ୍ନ ସଂଖ୍ୟାକୁ କଲେ 1936 ବାଇ 1 ରେ କେତେଟା ଶୂନ ହବ? ଯେହେତୁ ଦଶମିକ ପରେ ଦିଟା ଅଙ୍କ ଅଛି, ତ ଦିଟା ଶୂନ ହେଇଯିବ। ତ ଆମେ ପାଇଗଲେ ଏବେ ଦଶମିକ କୁ ଭଗ୍ନ ସଂଖ୍ୟା ରୂପରେ। ତ ବର୍ଗମୂଳ କାଢିବା। ତ ବର୍ଗମୂଳ ଚିହ୍ନ ଲଗେଇ ଦିଅ। ତେବେ ଏତିକିର ବର୍ଗମୂଳ ଅର୍ଥାତ୍ 1936ର ବର୍ଗମୂଳ ବାଇ 100ର ବର୍ଗମୂଳ। ତ ପ୍ରଥମେ 1936ର ଆମକୁ ଗୁଣନୀୟକ କାଟତେ ପଡ଼ିବ, ଯେହେତୁ ଆମେ ଉତ୍ପାଦକ ପଦ୍ଧତିରେ କରୁଛନ୍ତି। ତ ଦୁଇରେ କଟିଯିବ ଏଟା, କାରଣ ଏକ ସ୍ଥାନରେ ଦୁଇ ଅଛି। ଦୁଇ ନୂଆ 18, ନେଲା ଏକ ହେଲା 13, ଦୁଇ ଶୁଅ 12, ନେଲା ଏକ ହେଲା 16, ଦୁଇ ଅଷ୍ଟା 16। ଫେର ଏକକ ସ୍ଥାନରେ 8 ଥିବାରୁ ଦୁଇରେ ଆମେ କାଟି ପାରିବା। ତ ଦୁଇ ଚଉ 8, ନେଲା ଏକ ହେଲା 16, ଦୁଇ ଅଷ୍ଟା 16, ଲାଷ୍ଟ ଅଛି 8 ଥରେ ଦୁଇ ଚଉ 8। ଫେର ବି ଦୁଇରେ କାଟି ହବ, ଦୁଇ ଦୁନେ 4, ଦୁଇ ଚଉ 8, ଦୁଇ ଦୁନେ 4। ଫେର ବି ଦୁଇରେ କାଟି ପାରିବା, କାରଣ ଏକ ସ୍ଥାନରେ ଦୁଇ ଅଛି। ଦୁଇ କେ ଦୁଇ, ଦୁଇ ଦୁନେ 4, ଦୁଇ କେ ଦୁଇ। ତ 121 ଆମେ ଜାଣିଛନ୍ତି 11 ଗୁଣନ 11 ଯିଏ 121। ତ ଏବେ ଆମେ ପାଇଗଲେ 1236 ଯିଏ କେତେ ନା 1236 ହେଉଛି ତିନି ଚାରିଟା ଦୁଇ ଦିଟା 11, ଚାରିଟା ଦୁଇ ଦିଟା 11, ଚାରିଟା ଦୁଇ ଦିଟା 11। ତ ଏବେ 1296 ଜାଗାରେ କ'ଣ ଲେଖିଦେବା? ଚାରିଟା ଦୁଇ ଦିଟା 11, ଦୁଇ ଦୁଇ 11 11 ଡିଭାଇଡେଡ୍ ବାଇ 100। ତ ୟାର ରୁଟ୍ ଓଭର, ତ ୟାର ରୁଟ୍ ଓଭର। ତ ଏବେ ରୁଟ୍ ଓଭର ଚିହ୍ନ ଆମେ କୁ ବିଦା କରିଦେବା। ରୁଟ୍ ଓଭର ଚିହ୍ନକୁ ବିଦା କଲା ବେଳେ କ'ଣ ହବ ନା ପେୟାର ହେଇଯିବ। ତେବେ ଏ ଦିଟା ଦୁଇ ମିଶିକି ଗୋଟେ ଦୁଇ ଆଇଲା, ଇଏ ଦିଟା ଦୁଇ ମିଶିକି ଗୋଟେ ଦୁଇ ଆଇଲା, ଇଏ ଦିଟା 11 ମିଶିକି ଗୋଟେ 11 ଆଇଲା। ତ 100ର ବର୍ଗମୂଳ ଯେ 10। ତ ହେଇଗଲା ଦୁଇ ଦୁନେ 4 ଗୁଣନ 11 ବାଇ 10, 11 ଚଉ 44 ବାଇ 10। ଦଶମିକ ଏଇଠି ଅଛି, ଦଶମିକ ଭାଇ ଡେଇଁ ପଡ଼ିବ ଗୋଟେ ପାଦ ବାଁ ସାଇଡ୍ କି, କ'ଣ ପାଇଁ ନା ଏକର ଗୋଟେ ଶୂନ ଅଛି। ତେବେ 4.4 is answer. Question ଅଛି 10.24। ତ ଫାର୍ଷ୍ଟଟାକୁ ଭଗ୍ନ ସଂଖ୍ୟାକୁ କନଭର୍ଟ କଲେ 1024 ଉପରେ ଅଛି। ତ ଏକରେ କେତେ ଶୂନ? ଯେହେତୁ ଦଶମିକ ପରେ ଦିଟା ଅଙ୍କ ଅଛି, ଦିଟା ଶୂନ। ତ ୟାର ବର୍ଗମୂଳ ଚିହ୍ନ ଲଗେଇ ଦିଅ, ଏଠି ବି ବର୍ଗମୂଳ ଚିହ୍ନ ଲଗେଇ ଦିଅ। ତେବେ 1024ର ବର୍ଗମୂଳ ଚିହ୍ନ ଲାଗିଗଲା, 100ର ବର୍ଗମୂଳ ଚିହ୍ନ। ତ ସେମ୍ ପ୍ରୋସେସ, 1024ର ଗୁଣନୀୟ କାଢ଼, ଦୁଇର କଟିବ, ଦୁଇ ପଞ୍ଚା 10, ଦୁଇ କେ ଦୁଇ, ଦୁଇ ଦୁନେ ଚାରି, 512 ଅଛି। ଫେର ଦୁଇରେ କାଟ, ଦୁଇ ଦୁନେ ଚାରି, ହରଣ ପାଇଁ ବସିଲା ଶୂନ, 212, ସରି, ଦୁଇ ଦୁନେ ଚାରି, ପାଞ୍ଚ ଚାରି ହେଲେ ଏକ, ନେଲା ହେଲା 11, 11 ହେଇଯିବ, 11 11 11 11 ହେଇଗଲା। ତ ଦୁଇ ପଞ୍ଚା 10 ନେଇଗଲା ଏକ, 212। ଫେର ଦୁଇରେ କାଟ, ଦୁଇ କେ ଦୁଇ, ଦୁଇ ଦୁନେ ଚାରି, ଏକ ହେଲେ 16, ଦୁଇ ଅଷ୍ଟା 16, 212, ଦୁଇ ଚଉ 8, ଦୁଇ ଦୁନେ ଦୁଇ ତିରି ଛଅ, ଦୁଇ ଦୁନେ ଚାରି, 16 ଦୁନେ 32, ଚାରି ଚୁଅ 16। ବୁଝିହେଲା? ତ ଆମେ ଏଠି କ'ଣ ପାଇଲେ ନା 1024 ଯିଏ ଦିଟା ଦୁଇ, ଇଏ ଦିଟା ଦୁଇ, ଇଏ ଦିଟା ଦୁଇ, ତେବେ କେତେ ହେଲା? ଦୁଇ ଦୁଇ ଚାରି ଦୁଇ ଛଅଟା ଦୁଇ, ଛଅଟା ଦୁଇ, ତିନି ତିନି ଛଅ, ଛଅଟା ଦୁଇ ଦିଟା ଚାରି। ତ ସେଇଆ ଲେଖ ଏଠି, ଦୁଇ ଗୁଣନ ଦୁଇ ଗୁଣନ ଦୁଇ, ତିନିଟା ଦୁଇ, ଦୁଇ ଗୁଣନ ଦୁଇ ଗୁଣନ ଦୁଇ, ତିନିଟା ଦୁଇ, ଇଏ ହେଲା ଚାରି ଗୁଣନ ଚାରି। ତ ବର୍ଗମୂଳ ଚିହ୍ନ ଲାଗିଗଲା, ଡିଭାଇଡେଡ୍ ବାଇ 100ର ବର୍ଗମୂଳ। ତ ଦିଟା ଦୁଇ ମିଶିକି ଗୋଟେ ଦୁଇ ଆଇଲା, ବର୍ଗମୂଳ ଚିହ୍ନ ବିଦା ହେଇଗଲା। ଦିଟା ଦୁଇରୁ ଗୋଟେ ଦୁଇ, ଫେର ଦିଟା ଦୁଇରୁ ଗୋଟେ ଦୁଇ, ଦିଟା ଚାରିରୁ ଗୋଟେ ଚାରି, ଡିଭାଇଡେଡ୍ ବାଇ 100ର ବର୍ଗମୂଳ 10। ତ ଦୁଇ ଦୁନେ ଚାରି ଦୁନେ ଆଠ ଗୁଣନ ଚାରି ବାଇ 10, ଆଠ ଚଉ 32 ବାଇ 10। ଦଶମିକ ଏଇଠି ଅଛି, ଡେଇଁ ପଡ଼ିବ ବାଁ ସାଇଡ୍ କି। ତ ଯେହେତୁ ଗୋଟେ ଶୂନ ଅଛି ଏକର, ତ ଗୋଟେ ଅଙ୍କ ଡେଇଁବ, ତ ଆନ୍ସର ହବ 3.2। ତ ଭାବୁଛି 2 ନମ୍ବର ସମସ୍ତଙ୍କର କ୍ଲିୟର ହେଇଯାଇ। 4 ନମ୍ବରଟା ହୋମୱାର୍କ ରହିଲା, କାରଣ ଆମେ 3 ନମ୍ବରରେ କିଛି, ସରି, 2 ନମ୍ବରରେ କିଛି କ୍ୱେଶ୍ଚନ ଡିସ୍କସନ କରିଛନ୍ତି, ଯୋଉଟା କି 4 ନମ୍ବରରେ ଏକ୍ଜାକ୍ଟଲି ସେଇଭଳିଆ ଅଛି। କାରଣ 4 ନମ୍ବରରେ ଗୋଟେ କ୍ୱେଶ୍ଚନ କହୁଛି କ'ଣ ଅଛି ନା ଧର 53.1441 ଅଛି। ତ ଇଏକୁ ପ୍ରଥମେ ଯୋଉ ଭଳିଆ ଆମେ 2 ନମ୍ବରରେ କଲେ, ପ୍ରଥମେ ଭଗ୍ନ ସଂଖ୍ୟାକୁ କନଭର୍ଟ କରିବ, ତାପରେ ହର ତ ନିହାତି ଭାବରେ ଏକର ଶୂନ ସଂଖ୍ୟା ଥିବ, ସେଟା ଇଜିଲି ଆମେ ବର୍ଗମୂଳ କାଢିଦେବା। ମେନ୍ ହେଲା ଲବ, ଲବରେ ଯୋଉ ସଂଖ୍ୟା ଥିବ ତାର କ'ଣ କର, ଉତ୍ପାଦକ ବିଶ୍ଳେଷଣ କର ବା ଉତ୍ପାଦକ କାଢ, ଯୋଉଭଳିଆ ଆମେ କାଢୁଥିଲେ ବର୍ତ୍ତମାନ। ଉତ୍ପାଦକ କାଢିବ, ଦେଖିବ ପେୟାର ସବୁ କରିଦେବ। ଆଉ ଗୋଟେ ପେୟାରକୁ ଗୋଟେ ନବ। ଦିଟା ଦୁଇ ଅଛି, ଗୋଟେ ଦୁଇ ଆସିବ। ଦିଟା ତିନି ଥିଲେ ଗୋଟେ ତିନି ଆସିବ। ଦିଟା ଚାରି ଥିଲେ ଗୋଟେ ଚାରି ଆସିବ। ବୁଝିହେଲା? ଏଇଭଳିଆ କରିକି ଯୋଉ ଭଳିଆ 2 ନମ୍ବର କଲେ ସେଇଭଳିଆ ବି 4 ନମ୍ବର ହବ। ତ ହୋମୱାର୍କ ରହିଲା, ଦେଖିବା କେତେ ଜଣ 4 ନମ୍ବର କରୁଛ। 4 ନମ୍ବର କରିକି ମତେ କମେଣ୍ଟ ବକ୍ସରେ ଜଣେଇବ। ତ ନେକ୍ସଟ କ୍ଲାସକୁ ବି ଆମେ 4 ନମ୍ବର ଡିସ୍କସନ କରିବା।